ଶିବ ପାର୍ବତୀ ଦିନେ କାମ୍ର କାନନେ କ୍ରୀଡ଼ା କରୁଥିଲେ ହୋଇଣ ତୋଷ ମନେ। ଶିବ ପାର୍ବତୀ ଦିନେ କାମ୍ର କାନନେ କ୍ରୀଡ଼ା କରୁଥିଲେ ହୋଇଣ ତୋଷ ମନେ। ଶିବଙ୍କର ଅଗ୍ନିରେ ସ୍ଖଳିତ ହୁଅନ୍ତେ, ଆରେ ପାର୍ବତୀ ଧରି ପାରିଲେ ନାହିଁ ସେ ରେତକୁ ହସ୍ତେ। ଆରେ ମହାଦେବ ସେତେବେଳେ ବିଚାର କଲେ, ସେ ରେତକୁ ରେ ଶିବ କରେ ଧରିଲେ, ସେ ରେତକୁ ଶିବରେ କରେ ଧରିଲେ। ଭାଇଆ, ଯେତେବେଳେ ଶିବ ପାର୍ବତୀ ଏକାମ୍ର କାନନରେ କ୍ରୀଡ଼ା କଲେ,
ବେଲେ କଣ କଲେ?
ମହାଦେବଙ୍କର ଅଗ୍ନିରେ ତ ସ୍ଖଳିତ ହେଲା, ଈଶ୍ୱରଙ୍କର ରେତ ସ୍ଖଳିତ ହେଲା।
ହେଲା।
ପାର୍ବତୀ ସେ ରେତକୁ ଧରି ପାରିଲେ ନାହିଁ।
ନାହିଁ।
ମହାଦେବ କଣ କଲେ?
କଣ କଲେ?
ସେ ରେତକୁ ହସ୍ତରେ ଧରି, ଆରେ ଅଗ୍ନି ଦେବତା ହସ୍ତରେ ରେତକୁ ଅର୍ପଣ କଲେ।
ବୋଲେ ଶିବଙ୍କ ରେତ ଅଗ୍ନି ଦେବତାକୁ ଦେଇଦେଲେ।
ଅଗ୍ନି ଦେବତାଙ୍କୁ ଦେଇଦେଲେ।
ଠିକ ଅଛି।
ଆରେ ସେ ରେତ ଧରି ଅଗ୍ନିଦେବ ଚଳିଗଲେ।
ହଉ।
ଏପରି କିଛି ଦିନ ବିତିଛି ଭଲେ, ଏପରି କେତେ ଦିନ ବିତିଲା ଭଲେ, ଆରେ ସ୍ୱର୍ଗରୁ ଆସିଲେ ଷଢ଼ କୃତିକା ଗଣ। ଆରେ ସ୍ୱର୍ଗରୁ ଆସିଲେ ଷଢ଼ କୃତିକା ଗଣ, ମର୍ତ୍ତ ଲୋକରେ ପ୍ରବେଶିଲେ ହୋଇ ତୋଷ ମନ। ବନ ମଧ୍ୟରେ ଏକ ପୁଷ୍କରିଣୀରେ ଉଲଗ୍ନ ହୋଇ ସ୍ନାନ କରନ୍ତି ବାରେ। ହସ ପରିହାସ ହୋଇ ଦେବ ସୁନ୍ଦରୀ ମତୁଆଳ ହୋଇ ସ୍ନାନ କରନ୍ତି ବାରି, ମତୁଆଳ ହୋଇ ସ୍ନାନ କରନ୍ତି ବାରି। ଆରେ ମତୁଆଳ ହୋଇ ସ୍ନାନ କରନ୍ତି ବାରି।
ଠିକ।
ଆରେ ଯେତେବେଳେ ଅନେକ ସମୟ ବିତିଲା, ଦେହକୁ ତାଙ୍କର ଶୀତ ଯେ ଲାଗିଲା।
ହଉରେ।
ଜଳରୁ ବାହାର ହେଲେ କୃତିକା ଗଣ, କାଷ୍ଠ ଆଣି ଅଗ୍ନିରେ ଲଗାଇଲ।
ହଉ ହଉ। ଠିକ।
ଅଗ୍ନି ଚତୁଃପାର୍ଶ୍ୱରେ ଉଲଗ୍ନ ହୋଇ ବସିଲ, ନିଆଁ ତାପୁଥିଲେ ରେ କୃତିକା ଗଣ। ଅଗ୍ନି ଦେବତା ଦେଖ ବିଚାର କଲେ, ଶିବଙ୍କ ରେତକୁ ଅଗ୍ନି ଧରିଥିଲେ।
ହଉ ହଉ।
ଉଲଗ୍ନ ହୋଇ ଷଢ଼ କୃତିକା ଗଣ ନିଆଁ ପାଉଥିଲେ ବାବୁରେ ଦେଲି କହିଣ। ଏ ସୁଯୋଗ ଘେନି ଅଗ୍ନି ଦେବତା ଗୁପ୍ତ ଦ୍ୱାରରେ ରେତକୁ ଛାଡ଼ିଲେ ରେ, କହିଲି କଥା।
ଆହା।
ଆରେ ଅଗ୍ନି ଦେବତା ସୁଯୋଗ ଖୋଜୁ ନଥିଲେ, ଗୁପ୍ତ ଦ୍ୱାରରେ ଶିବଙ୍କରେ ରତକୁ ଛାଡ଼ିଲେ, ଗୁପ୍ତ ଦ୍ୱାରେ ଶିବଙ୍କ ରେତକୁ ଛାଡ଼ିଲେ।
ହଉରେ।
ଶିବଙ୍କର ମହାରେତ ଆନନ ହୋଇ ଷଢ଼କୃତିକା ଗର୍ଭ ହୋଇଲେ ଭାଇ, ଷଢ଼କୃତିକା ଗର୍ଭ ହୋଇଲେ ଭାଇ।
ହଁ ହଁ। ଠିକ। ଠିକ।
ଷଢ଼କୃତିକା ମନେ ବିଚାର କଲେ, ଆମେ ନାରୀ ନାହୁଁ, ଗର୍ଭ କିପରି ହୋଇଲୁ ଭଲେ?
ହଉ ହଉ। ବୋଲେ।
କିଛି ନ ଜାଣିରେ ଗର୍ଭ ସେ ହୋଇଲେ।
ବୋଲେ।
ଭାଇଆ, ଯେତେବେଳେ ଷଢ଼କୃତିକା ସ୍ୱର୍ଗରୁ ଆସି କଣ କଲେ?
ଓ। ଆସି କଣ?
ଝରଣାରେ ସ୍ନାନ କରୁଥିଲେ। କୋଠେ? ପୋଖରୀରେ ସ୍ନାନ କରୁଥିଲେ। ଇଏ ତ ଆଶ୍ୱିନ ମାସ, ଟିକେ ଦେହକୁ ଶୀତ ଆସିଲା, ଏମାନେ କଣ କଲେ?
ହଁ ହଁ। ଥଣ୍ଡା ଲାଗିଲା। କଣ କଲେ?
ଅଗ୍ନି ଜାଳି ନିଆଁ ଲଗେଇ ଚତୁଃପାର୍ଶ୍ୱରେ ବସିଛନ୍ତି, ନିଆଁ ପାଉଛନ୍ତି।
ହଁ। ନିଆଁ ପାଉଥିଲେ।
ହେଲେ ଅଗ୍ନି ଦେବତା ଯୋଉ ଶିବଙ୍କର ରେତକୁ ରଖିଥିଲେ ପାଖରେ, ଇଏ ଷଢ଼କୃତିକାଙ୍କର ବୁଝିଲୁ ଗୁପ୍ତ ଅଙ୍ଗରେ ଶିବଙ୍କର ରେତକୁ ଛାଡ଼ିଦେଲେ।
ବିନୁ ଭାଇ।
ଆରେ ଶିବଙ୍କ ରେତରୁ ହଇରାଣ ଷଢ଼କୃତିକା ଗର୍ଭବାସ ହେଇଗଲେ।
ହଁ ହଁ। ହେଇଗଲେ।
ତେଣୁକରି ଷଢ଼କୃତିକା କହିଲେ କଣ?
କଣ?
ମାଲୋ ମହଲି ବୋପାଲୋ ମଲି, କିଛି ନ ଜାଣି ଗର୍ଭବାସ ହୋଇଲି।
ହଉ ହଉ।
ହେ ଶିବ ଶଙ୍କର ଆରେ ଉଦ୍ଧାର କର, ଯାଇ ନାହୁଁ ଆମେ ଦିନେ ଶଶୁରଘର। ଷଢ଼କୃତିକା କହିଲେ, ହେ ନାରାୟଣ, ଆମେ ଶାଶୁଘର ଯାଇନୁ, ଆମେ କିପରି ଗର୍ଭବାସ ହେଲୁ?
ନାରାୟଣ, ଯାଇନୁ, ତାକେ କିଛି ଜାଣିନାହାନ୍ତି ହେଇଯାଇଛି।
ଏହିପରି ବିଚାର କରୁଛନ୍ତି।
କୃତିକା ଗଣ।
ଆଚ୍ଛା।
ମାଲ ମଲି ଗୋପାଳ ମଲି କିଛି ନ ଜାଣି ଗର୍ଭଵାସଃ ହୋଇଲି।
ଆହା।
ହେ ଶିବ ଶଙ୍କର ବାରେ ଉଦ୍ଧାର କର, ଆଉ ଦିନେ ମଧ୍ୟ ଯାଇ ନାହୁଁ ଶଶୁରଘର।
ହଉ ହଉ।
ଆଜ୍ଞା, ଏପରି କୃତିକା ଗଣ କ୍ରନ୍ଦନ କଲେ, ସରବନରେ ହେ ଦୁଃଖରେ ବସିଲେ।
ଆଚ୍ଛା।
ଆରେ ଷଢ଼ କୃତିକା ଗର୍ଭରୁ ଛଅ ପୁଅ ବାବୁ ଜନ୍ମ ହେଲେ। ଷଢ଼ କୃତିକା ଗର୍ଭରୁ ଛଅ ପୁଅ ଜନ୍ମ ହେଲେ।
ହଉରେ।
ଆରେ ଲଜ୍ଜା ପାଇ ନାଥ ଷଢ଼ କୃତିକା ଗଣ, ଆରେ ପତ୍ର ତୋଳି ଆଣି ଥିଲେ ରେ ବହନ।
ହଉ ହଉ।
ଏଇ ଛଅ କୁମାରକୁ ଗୋଟେ ପୁଡ଼ା ଯେ କରି ଝରଣାରେ ଭସାଇ ଦେଲେ ରେ ଦିବ୍ୟ ସୁନ୍ଦରୀ। ପୋଖରୀରେ ଭସାଇ ଦେଲେ ରେ ଦିବ୍ୟ ସୁନ୍ଦରୀ। ଆରେ ଏକଥା ଦେଖରେ ନାରଦ ଜାଣିଲେ, କୈଳାସପୁରରେ ପ୍ରବେଶ ହୋଇଲେ। କୈଳାସପୁରରେ ପ୍ରବେଶ ହୋଇଲେ। ଆଜ୍ଞା, ଷଢ଼କୃତିକା ଗର୍ଭରୁ ଯେତେବେଳେ ଛଅ ପୁଅ ଜନ୍ମ ହେଲେ,
ହଁ।
ଜନ୍ମ ହେଲେ, ଇଏ ଷଢ଼କୃତିକା କଣ କଲେ?
କଣ କଲେ?
ଲଜ୍ଜା ପାଇ ତାକୁ ଜଳରେ ପୁଷ୍କରିଣୀରେ ଭସେଇ ଦେଲେ।
ଆଚ୍ଛା।
ତାକୁ ପତ୍ର ଆଣି ପୁଡ଼ାଟିଏ, ଛଅ ପୁଅକୁ ଗୋଟେ ପୁଡ଼ା କରି ଯେତେବେଳେ ଆଜ୍ଞା ଝରଣାରେ ପୋଖରୀରେ ଭସେଇ ଦେଲେ। ଏକଥା ନାରଦ ଜାଣି ଆଜ୍ଞା କଣ କଲେ? କୈଳାସପୁରରେ ପହଞ୍ଚି ଶିବଙ୍କୁ ଜଣେଇଲେ। ଆରେ ସେତେବେଳେ ମହାଦେବ କଥା ଜାଣିଣ ନନ୍ଦିକେଶ୍ୱରକୁ ଡକାଇଲେ ବହନ।
ହଉ।
ନନ୍ଦିକେଶ୍ୱରରେ ଏବେ ଚଞ୍ଚଳ ଯିବୁ, ଜଳ ମଧ୍ୟ କୁମାରଙ୍କୁ ଉଦ୍ଧାର କରିବୁ। ଶିବଙ୍କ ଆଦେଶେ ନନ୍ଦିକେଶ୍ୱର ଗଲା। ଶିବଙ୍କ ଆଦେଶେ ନନ୍ଦିକେଶ୍ୱର ଗଲା, ଜଳ ମଧ୍ୟ ପୁଡ଼ାଟିକୁ ଉଦ୍ଧାର କରିଲା।
ହଉ ହଉ।
ଜଳ ମଧ୍ୟ ପୁଡ଼ାଟିକୁ ଉଦ୍ଧାର କରିଲା। ଶିବରେ ପୁଡ଼ା ତାକୁ ଚିରି ଦେଲା। ଯେତେବେଳେ ପୁଡ଼ା ତାକୁ ଚିରି ଦେଲା, ଛଅ ପୁତ୍ର ବଦଳେ ଗୋଟିଏ ପୁତ୍ର ବାହାରିଲା।
ହଉ ରେ।
ଆଜ୍ଞା, ଛଅ ଦେହ ମିଶି ଗୋଟିଏ ହୋଇଯାଇଛି।
ଆଚ୍ଛା।
ଗୋଟିଏ ଦେହରେ ଛଅଟା ମୁଣ୍ଡ ରହିଛି।
ଠିକ।
କୃତିକା ଗଣ ଠାରୁ ହେବାରୁ ଜନମ, କାର୍ତ୍ତିକେୟ ବୋଲି ନାମ ଦେଲେ ହେ ସୁଜନ।
ହଉ ହଉ। ଠିକ।
କାର୍ତ୍ତିକେୟ ବୋଲି ନାମ ଦେଲେ ହେ ସୁଜନ।
ଠିକ।
ଆଜ୍ଞା, ଷଢ଼ କୃତିକା ଗର୍ଭରୁ କାର୍ତ୍ତିକ ଜନ୍ମ, ଛଅଟା ମୁଣ୍ଡ ହେଲେ।
ହଉରେ।
ଆରେ ଛଅ ମୁଣ୍ଡ ଥିବାରୁ ନାମ ଷଢ଼ାନନ।
ଠିକ।
ଆରେ ଛଅ ମୁଣ୍ଡ ଥିବାରୁ ନାମ ଷଢ଼ାନନ।
ହଉ ହଉ।
ସ୍ଖଳିତରେ ତରୁ ନାମ ସ୍କନ୍ଦ ହେ ସୁଜନ।
ହଁ।
ସ୍ଖଳିତରେ ତରୁ ନାମ ସ୍କନ୍ଦ ହେ ସୁଜନ। ଏପରି କାର୍ତ୍ତିକେଶ୍ୱର ଜନ୍ମ ହୋଇଛନ୍ତି, ଷଢ଼ କୃତିକା ଗର୍ଭରୁ ହୋଇଥିଲେ ଉତ୍ପତ୍ତି। ଏକଥା ବନ୍ଧୁ ମୋର ପଚାରିଛନ୍ତି। ଆଜ୍ଞା,
ଓ।
ଷଢ଼ କୃତିକା ଗର୍ଭରୁ
ଗର୍ଭରୁ
କାର୍ତ୍ତିକେଶ୍ୱର ଜନ୍ମ ହେଲେ।
ହେଇଛନ୍ତି।
ଶିବଙ୍କର ରେତରୁ।
ରେତରୁ।
ତେଣୁ ମାଲ ମଲ୍ଲି, ଗୋପାଳ ମଲ୍ଲି କିଛି ନ ଜାଣି ଗର୍ଭଵାସଃ ହୋଇଲି।
ମାଲ ମଲ୍ଲି, ଗୋପାଳ ମଲ୍ଲି ପିଲା ପାଇଲେ ତ କହିଲୁ ଗର୍ଭ ଧାରଣ କରିଲେ।
ହେଲା, ତେଣୁ ଇଏ ଷଢ଼କୃତିକା ଶାଶୁ ଘର ନ ଯାଇ ଶିବଙ୍କର ରେତରୁ କାର୍ତ୍ତିକେଶ୍ୱରକୁ ଜନ୍ମ ଦେଇଥିଲେ।
ହଁ। ସେଇଟା ଅଗ୍ନି ଦେବତାର ଭୁଲ। ସେ ରଖି ରଖ।